ନମସ୍କାର, welcome to ସରକାରୀ ଜବ୍ ଅଫିସିଆଲ। ତ ଦେଖନ୍ତୁ, ଏଠି ଆପଣଙ୍କର OUAT, ଯେଉଁଟା Odisha University of Agriculture and Technology ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ରିକ୍ରୁଟମେଣ୍ଟ ଆସିଛି। ତ ବହୁତ ସାରା ଭେକେନ୍ସି ରହିଛି ଅଲଗା ଅଲଗା ଡିପାର୍ଟମେଣ୍ଟର। ତ କ'ଣ କ'ଣ ତାର କେଉଁ ଡିପାର୍ଟମେଣ୍ଟରେ କେତେ ଭେକେନ୍ସି ରହିଛି, କ'ଣ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର କ'ଣ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ଆଉ ୟାକୁ କେମିତି ଆପ୍ଲାଏ କରିବେ, ତ ପୁରା ଡିଟେଲ୍ ଭିଡ଼ିଓ ଆଗକୁ ଅଛି। ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖି ନିଅନ୍ତୁ। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି OUAT assistant professor recruitment 2025 organise କରୁଛି ଆପଣଙ୍କ ଅର୍ଗାନାଇଜେସନ୍ ହେଉଛି Odisha University of Agriculture and Technology, OUAT। Post name ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଆଉ ଇକ୍ୱିଭାଲେଣ୍ଟ ପୋଷ୍ଟ ଅଛି ଆପଣଙ୍କର। ଟୋଟାଲ୍ ଭ୍ୟାକେନ୍ସି 57ଟା। ସାଲେରୀ ଆପଣ ଦେଖନ୍ତୁ, ପେ ଲେବୁଲ୍ ରହିବ 10, ସେଲ୍ ହେଉଛି 1, 57,700। ତା ବାଦରେ ଆପଣଙ୍କୁ DRA ଆଲାଉନ୍ସେନ୍ସ ମଧ୍ୟ, DA FA ସବୁ ମିଳିଯିବ। ମୋଡ଼ ଅଫ୍ ଆପ୍ଲାଏ ଆପଣଙ୍କର ଅଫଲାଇନ୍ ହେବ, ଏଇଟା ଅନଲାଇନ୍ ହେବ ନାହିଁ। ତ କେମିତି କ'ଣ ଅଫଲାଇନ୍ ଆପ୍ଲାଏ କରିବେ, କେଉଁ ପୋଷ୍ଟରେ କେଉଁ ଆଡ୍ରେସ୍ରେ କରିବେ, ସବୁ ଡିଟେଲ୍ ଭିଡ଼ିଓ ଆଗକୁ ଅଛି, ସ୍କିପ୍ ନ କରିକି ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ 19 ନଭେମ୍ବର 2025ରୁ, ଲାଷ୍ଟ ଡେଟ୍ ଆପଣଙ୍କର 20 ଡିସେମ୍ବର 2025 ଅପ୍ ଟୁ 5 PM। 5ଟା PM ହେଉଛି 5ଟା, 20 ଡିସେମ୍ବର 5ଟା ପୂର୍ବରୁ ଆପଣ ପହଞ୍ଚିବା ଦରକାର। ଓକେ, ଅଫିସିଆଲ୍ ୱେବସାଇଟ୍ ଏଇଠି ଆପଣ ଦେଖିପାରୁଥିବେ, ouat.ac.in। Okay, then department wise post ଆପଣଙ୍କର ଭେକେନ୍ସି ଦେଖନ୍ତୁ। ଏଗ୍ରିକଲଚର ସାଇନ୍ସର ଯେଉଁ ଦେଖିବା ଆମେ, କେଉଁ ଡିପାର୍ଟମେଣ୍ଟରେ କେତେ ଡିପାର୍ଟମେଣ୍ଟ ଏଇଠି ଭେକେନ୍ସି ଦେଇଛି ଦେଖିପାରୁଥିବେ। ଆଗ୍ରୋନୋମିର ଚାରିଟା ଅଛି। ପ୍ଲାଣ୍ଟ ବ୍ରିଡ଼ିଂ ଆଣ୍ଡ ଜେନେଟିକ୍ସ ନଅଟା ଭେକେନ୍ସି ଅଛି। ପ୍ଲାଣ୍ଟ ଫିଜିଓଲୋଜି ଚାରିଟା ଭେକେନ୍ସି ଅଛି। Fruit science and horticulture technology ଦୁଇଟା ଭେକେନ୍ସି ଅଛି। ଭେଜିଟେବୁଲ୍ ସାଇନ୍ସ ତିନିଟା। ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ଭେକେନ୍ସି ଅଛି ଆପଣଙ୍କର। ପ୍ଲାଣ୍ଟ ପାଥୋଲୋଜିର ଚାରିଟା ଭେକେନ୍ସି ଅଛି। ନେମାଟୋଲୋଜି ଦୁଇଟା ଭେକେନ୍ସି ଅଛି। ସଏଲ୍ ସାଇନ୍ସ ଆଣ୍ଡ ଏଗ୍ରିକଲଚର କେମିଷ୍ଟ୍ରିର ଛଅଟା ଭେକେନ୍ସି ଅଛି। ଏଗ୍ରିକଲଚର ଇକୋନୋମିକ୍ସର ଅଛି ତିନିଟା ଭେକେନ୍ସି। ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସର ଅଛି ଗୋଟେ ଭେକେନ୍ସି। ଏଗ୍ରିକଲଚର ଏକ୍ସଟେନସନ୍ ଏଜୁକେସନ୍ର ଅଛି ଦୁଇଟା ଆଉ ଏଗ୍ରିକଲଚର ବାୟୋଟେକ୍ନୋଲୋଜିର ଦୁଇଟା ଅଛି। ଆଗ୍ରୋ ଫରେଷ୍ଟ୍ରିର ଅଛି ଦୁଇଟା। ତ ଦେଖିଲେ, ଏଗ୍ରିକଲଚର ସାଇନ୍ସର ଆପଣଙ୍କର ଏଇସବୁ ପୋଷ୍ଟ ମାନେ ଭେକେନ୍ସି ଅଛି ଡିପାର୍ଟମେଣ୍ଟ ୱାଇଜ୍। କ୍ଲିଅର୍? ଦେନ୍ ଯଦି ଦେଖିବା ଆମେ ଏଗ୍ରିକଲଚର ଇଞ୍ଜିନିୟରିଂର ଯଦି ଦେଖିବା, ଦେଖନ୍ତୁ ଡିପାର୍ଟମେଣ୍ଟ ଏଠି vacancy. Soil and water conservation ଇଞ୍ଜିନିୟରିଂର ଅଛି ଗୋଟେ vacancy. Farm machinery and power FMP ତାର ହେଉଛି ଗୋଟେ ଭେକେନ୍ସି। ଏଠି ଟୋଟାଲ୍ ଦୁଇଟା ଭେକେନ୍ସି ଅଛି ଆପଣଙ୍କର ଏଗ୍ରିକଲଚର ଇଞ୍ଜିନିୟରିଂର। କ୍ଲିଅର୍? କମ୍ୟୁନିଟି ସାଇନ୍ସର ଦେଖନ୍ତୁ, ଆପେରେଲ୍ ଆଣ୍ଡ ଟେକ୍ସଟାଇଲ୍ ସାଇନ୍ସର ତିନିଟା ଭେକେନ୍ସି ଅଛି। ଏକ୍ସଟେନସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ମ୍ୟାନେଜମେଣ୍ଟର ଚାରିଟା ଭେକେନ୍ସି ଅଛି। Human development and family studies ଦୁଇଟା ଭେକେନ୍ସି ଅଛି। Resource management and consumer science ଦୁଇଟା ଭେକେନ୍ସି ଅଛି। ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଯେଉଁଟାକି ଗୋଟେ ଭେକେନ୍ସି ଅଛି ଆପଣଙ୍କର। ତ ଟୋଟାଲ୍ ଆପଣଙ୍କର ଟୋଟାଲ୍ ସବୁ ମିଶାଇଲେ 57 ଭେକେନ୍ସି ଆପଣମାନଙ୍କ ପାଖରେ ଅଛି। ତା ପାଇଁ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ଏଠି, minimum second class bachelor's degree, okay, second class bachelor degree ତ ଯେଉଁଟାକି 55% ଆପଣଙ୍କର ମାର୍କ ମିନିମମ୍ ଥିବା ଦରକାର ଯେଉଁ in relevant subject. Minimum second class master's degree in 55% in concerned discipline. Mandatory NET qualification, any NET qualification ହେଉଛି ICAR, UGC, CSIR, ICMR ଏକ୍ସେଟ୍ରାରେ ଆପଣଙ୍କ ନେଟ୍ କ୍ୱାଲିଫିକେସନ୍ ହେଇଥିବା ଦରକାର। PhD in the concerned subject with course work as per UGC 2009 regulations. Candidates who clear NET before 11/7/2009 are exempted from NET. Conditions apply. 5% relaxation in master's degree marks for SC, ST, PW candidates. ଯେଉଁମାନେ ST, SC, PW candidate ଥିବେ, ତାଙ୍କ ପାଇଁ 5%ର ରିଲାକ୍ସେସନ୍ ମଧ୍ୟ ଏଠି ମାଷ୍ଟର୍ସ ଡିଗ୍ରୀରେ ମିଳିଯିବ। ଯଦି ଏଜ୍ ଲିମିଟ୍ ଆମେ ଦେଖିବା, ମ୍ୟାକ୍ସିମମ୍ ଏଜ୍ ମାଗିଛି 42 ଇୟର୍ସ। ତ no upper age limit for OUAT regular employees. ତ ଅପର ଏଜ୍ ଲିମିଟ୍ ଆପଣଙ୍କର କିଛି ନାହିଁ। କ୍ଲିଅର୍? ତ ଇଲିଜିବିଲିଟି ଦେଖିଲେ, ଏଜ୍ ଲିମିଟ୍ ଦେଖିଲେ। ଯଦି ଆମେ ସ୍ୟାଲେରୀ ଦେଖିବା, ଦେଖନ୍ତୁ, ପେ ଲେଭେଲ୍ ହେବ level 10 cell 1। Basic salary ଆପଣଙ୍କର ରହିବ 57,700 ପର୍ ମନ୍ଥ ରହିବ। ଏଇଟା ହେଉଛି ବେସିକ୍। ଆଡ଼ିସନାଲ୍ ବେନିଫିଟ୍ସ ଆପଣଙ୍କୁ ମିଳିଯିବ DA, okay, ଯେଉଁ ଡିଅରନେସ୍ ଆଲାଉନ୍ସ ମିଳିଯିବ, HRA, other admissible allowance ମଧ୍ୟ ଆପଣଙ୍କୁ ଏଠି ମିଳିଯାଉଛି। କ୍ଲିଅର୍? ଆପ୍ଲିକେସନ୍ ଫି ଯଦି ଦେଖିବା ଏଠି, 700 ଟଙ୍କା ଅଛି ଆପଣଙ୍କର ଆପ୍ଲିକେସନ୍, ଯେଉଁଟାକି non refundable. Clear? Selection process ଦେଖନ୍ତୁ, ଆପଣଙ୍କର କମ୍ପାନୀ ଆଉ ୱେଟେଜ୍ କେଉଁ 100%ରୁ ଏକାଡେମିକ୍ ରେକର୍ଡ଼ସ୍ ଆପଣଙ୍କର 40% ହିସାବ। ସିଲେକ୍ସନ୍ ଏଇ ଅନୁସାରେ ହେବ: academic records 40%, written test ହେବ 30%, ରିଟିନ୍ ଟେଷ୍ଟ ଯେଉଁ ଆପଣଙ୍କର ରେଜଲ୍ଟ ଆସିବ ସେଇଟା 30% ୱେଟେଜ୍ ଯିବ, ଆଉ ରିସର୍ଚ୍ଚ ପବ୍ଲିକେସନ୍ 10% ଆଉ ଭାଇବା ଭଏସ୍ 20%। ଆପଣଙ୍କ ଟୋଟାଲ୍ ହେଉଛି 100%। ଏଇଭଳିଆ ସିଲେକ୍ସନ୍ ହେବ। ଦେନ୍ ଦେଖନ୍ତୁ, ୟାକୁ ଆପ୍ଲାଏ କେମିତି କରିବେ। ଫାର୍ଷ୍ଟ କଥା, ଏଇଟା ବୋଲି ନୁହଁ, ଯେକୌଣସି ଫର୍ମ ବି ଆପଣ ଆପ୍ଲାଏ କରୁଛନ୍ତି ନା, ତାର ଅଫିସିଆଲ୍ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ। ତ ୟାର ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେଇଠି ଭିଜିଟ୍ କରିକି ଆପଣମାନେ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ରେ ତାର ଆପ୍ଲିକେସନ୍ ଫର୍ମ ଥିବ, ଡାଉନଲୋଡ଼୍ କରିନେବେ। ନୋଟିଫିକେସନ୍ ପଢ଼ି ସାରିଲା ପରେ ଆପ୍ଲିକେସନ୍ ଫର୍ମଟାକୁ ଭଲ ଭାବରେ ଭରି ନେବେ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ହେଲା, କମ୍ୟୁନିକେସନ୍ ଡିଟେଲ୍ସ, ସବୁ କିଛି ଭଲ ଭାବରେ ଭରି ସାରିଲା ପରେ ସେଇଠି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଡକୁମେଣ୍ଟ ଆଟାଚ୍ କରିନେବେ, ଯେମିତିକି attach certificate, passport size photo ଲଗାଇଦେବେ। ଯେଉଁଟା ଫି ରିସିପ୍ଟ, ଯେଉଁଟା ଆପଣ ପେମେଣ୍ଟ କରିଥିବେ ଅନଲାଇନ୍ରେ, ତାର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ସେଇଠି ରିସିପ୍ଟ ଆସିବ, ସେଇ ରିସିପ୍ଟର ପ୍ରିଣ୍ଟ କରିକି ଆପଣ ତାକୁ ଲଗାଇବେ। ରିସର୍ଚ୍ଚ ପବ୍ଲିକେସନ୍, ଆପଣଙ୍କର କିଛି ରିସର୍ଚ୍ଚ ପବ୍ଲିକେସନ୍ ଥିବ, ତାହେଲେ ସେଇଟା ମଧ୍ୟ ଆପଣ ଆଟାଚ୍ କରିନେବେ। ଦେନ୍ ଯେଉଁ ଗୋଟେ ଏନଭେଲପ୍ରେ ତାକୁ ପୂରେଇ ନେବେ। ଏନଭେଲପ୍ ଉପରେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, application for the post of assistant professor in କେଉଁଥିପାଇଁ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ପୋଷ୍ଟଟା ଉପରେ ଲେଖିନେବେ। ତାପରେ ଦେଖନ୍ତୁ ତଳେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଯେଉଁ OUAT, Odisha University of Agriculture and Technology, OUAT, Bhubaneswar 751003, Odisha, ଏଇ ଆଡ୍ରେସ୍ରେ ଆପଣ ତାକୁ ପଠାଇଦେବେ। Okay, clear? ତ ମନେ ରଖନ୍ତୁ, ଆପଣଙ୍କର 20/12/2025 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ଟା ପହଞ୍ଚିବା ଦରକାର ଅଫିସରେ, ନହେଲେ ସେଇଟା ରିଜେକ୍ଟ ହେଇଯିବ। Separate application must be submitted for each post. Clear? ତ ଏଇଟା ଥିଲା ତାର ଡିଟେଲ୍ ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, କାହିଁକି ନା ଅଲଗା ଯେତେ ସବୁ ଜବ୍ ଅପଡ଼େଟ୍ ବାହାରୁଛି, ମୁଁ ସେଇଥିରେ ଜଣାଇ ଦେଉଛି। ତ ଆପଣ ଜବ୍ ବିଷୟରେ ନୂଆ ନୂଆ ଅପଡ଼େଟ୍ ମିଳିଯିବ, ତ ସେଇଠି ଜଏନ୍ ହେଇଯାଆନ୍ତୁ ଆପଣମାନେ। ତ ଆଜି ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।